ବିଧାନସଭାରେ ଆଜି ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରସଙ୍ଗରେ ନିରଞ୍ଜନଙ୍କ ଉତ୍ତରକୁ ଅସନ୍ତୋଷ ପ୍ରକାଶ କରିଥିଲେ ସାଲୁଜା। ସୁକତେଲ ପ୍ରକଳ୍ପ କେବେ ସରିବ ଓ ବଲାଙ୍ଗୀର ଜିଲ୍ଲାରେ କେବେ ସୁଦ୍ଧା 35% ଜଳସେଚନ ହେବ, ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର ଦାବି କରିଥିଲେ। ଅନ୍ୟପଟେ ସାଲୁଜାଙ୍କ ପ୍ରଶ୍ନ କରିବାର ଷ୍ଟାଇଲକୁ ନେଇ ପ୍ରଶ୍ନ ଉଠାଇଥିଲେ ନିରଞ୍ଜନ। କହିଥିଲେ, ସାଲୁଜାଙ୍କ ବଡି ଲାଙ୍ଗୁଏଜ ଠିକ୍ ନାହିଁ।
ବଲାଙ୍ଗୀର ଜିଲ୍ଲାର ସରକାର କେଉଁ ସମୟ ସୀମାରେ 35% ଜଳସେଚନ କରିବେ और କି କି ଜଳସେଚନ କରିବେ? ସାର୍, ଆପଣ ଉତ୍ତର ପଢ଼ନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିଛି, ମାନ୍ୟବର ମନ୍ତ୍ରୀ ପହଲା ପଢ଼ନ୍ତୁ, ସେ କେଉଁ ଭାଷା ଜାଣିଛନ୍ତି? 35% ଜଳସେଚନ ବଲାଙ୍ଗୀର କେଉଁ ସମୟ ସୀମା ଭିତରେ ହେବ, ଟଚ୍ କରିନାହାନ୍ତି।
ଆପଣ
This is not a playground. This is not a playground.
ଆପଣ ପ୍ରଶ୍ନ ପଚାରିଛନ୍ତି, ଆପଣ ଉତ୍ତର ମନ୍ତ୍ରୀ ଦେଉଛନ୍ତି।
He should mind his body language.
ଆପଣ ବସନ୍ତୁ।
Sir, ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିଛି, ମାନ୍ୟବର ମନ୍ତ୍ରୀ ପହଲା ପଢ଼ନ୍ତୁ, ସେ କେଉଁ ଭାଷା ଜାଣିଛନ୍ତି? 35% ଜଳସେଚନ ବଲାଙ୍ଗୀର କେଉଁ ସମୟ ସୀମା ଭିତରେ ହେବ?
ମୁଁ ଓଡ଼ିଆ ଛାତ୍ର, ଭଲ ପଢ଼ିଛି ପାଠ।
ଆପଣ
ମୁଁ ଓଡ଼ିଆ, ମୋତେ ଭଲ କରି ଆସୁଛି, ବସନ୍ତୁ। ବଲାଙ୍ଗୀର ଜିଲ୍ଲା ବି ମୁଁ କହୁଛି, ମୁଁ ମଧ୍ୟ ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାର ଲୋକ ଏବଂ ମୁଁ ବଲାଙ୍ଗୀର ଜିଲ୍ଲା ପାଇଁ ବି କ'ଣ କ'ଣ କରାଯାଇଛି ମୁଁ ଆପଣଙ୍କୁ କହୁଛି, ଟିକେ ଧୈର୍ଯ୍ୟ ରଖନ୍ତୁ।
ଏ ପ୍ରୋଜେକ୍ଟ ହେଉଛି 2000 ମସିହାର, 19 ବର୍ଷରେ 1 ଇଞ୍ଚ ଜମି। ମାନ୍ୟବର ମନ୍ତ୍ରୀ, ଶର୍ମ ଆସୁନି? ସେ ଜିଲ୍ଲାରେ ଅଛନ୍ତି, ଲାଜ ଲାଗୁନାହିଁ? 19 ବର୍ଷ ହେଲା 1 ଇଞ୍ଚ ପାଣି ଇରିଗେସନ ହେଇନି, 1 ଇଞ୍ଚ।
ଲୋଅର ଇନ୍ଦ୍ର କଥା ଯାହା କହୁଛନ୍ତି, ଇଞ୍ଚେ ପାଣି ପାଇନାହିଁ। ଟେଣ୍ଡର ହେଇକି ମେଗା କମ୍ପାନୀ ସବୁ ପାଇପ୍ ପକେଇକି ପାଇପ୍ ବାଟେ ଗ୍ରେଭିଟି ଅନୁସାରେ ପାଣି ନିଆଯିବ ସାର୍। କାମ ଚାଲୁଛି ନିଶ୍ଚିତ ଭାବେ, ମୁଁ ନିଜେ ଦେଖିକି ପରିଦର୍ଶନ କରିକି ଆସିଛି। ଚାଲିଛି, ଅନଗୋଇଂ।
ବସ, ସେ କହୁଛନ୍ତି ତାକୁ ଶୁଣ।
ସାର୍, ଅନଗୋଇଂ ଅଛି ସାର୍। ପାଇପ୍ ସବୁ ପଡ଼ିଛି, ରାସ୍ତା କଡ଼ରେ ପଡ଼ିଛି, ମୁଁ ଦେଖିଛି, ଅନଗୋଇଂ କାମ ଚାଲୁଛି।